ନମ୍ବର ଦେଖିଲେ 405 ଚାଷୀ ରେଜିଷ୍ଟର୍ଡ କରିଛନ୍ତି, ଏବେ ସୁଦ୍ଧା 112 ଯାଇଛି। ସିଓସିକୁ କହୁଛୁ, ଏସିସିକୁ କହୁଛୁ, ଆଉ ଅଫିସିଆଲ ଜଣାଉଛୁ, କମ୍ପ୍ଲେନ ଦଉଛନ୍ତି ଆମ ସେକ୍ରେଟାରୀ, ତଥାପି ଗାଡି ଆସୁନାହିଁ। ମିଲମାନେ କିଏ ଆସୁନାହାନ୍ତି, ଚାଷୀଙ୍କ ଧାନ କେମିତି ଉଠିବ? 60% କଭର ହବା କଥା, 40% କଭର ହେଇନାହିଁ। ନମ୍ବର ଦେଖିଲେ ଆପଣଙ୍କର 405 ରେଜିଷ୍ଟ୍ରେସନ, ଏବେ ସୁଦ୍ଧା 111 ଜଣ ଚାଷୀ ଯାଇଛନ୍ତି।
ଯୋଉ ଚାଷୀ
କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛନ୍ତି ପ୍ରଶାସନ। ଧାନ ମଣ୍ଡିରେ ପଡ଼ି ରହିଛି ଶହ ଶହ କୁଇଣ୍ଟାଲ ଧାନ। ଅଭିଯୋଗ ପରେ ବି ଶୁଣୁନାହାନ୍ତି ପ୍ରଶାସନ। ଚାଷୀ ମୁଣ୍ଡରେ ବଢିଲାଣି ପ୍ରଶାସନ ମିଲର ମନମୁଖୀ ପାଇଁ କାନ୍ଦୁଛନ୍ତି ଚାଷୀ। ମଣ୍ଡିରେ ପଡ଼ି ରହିଛି ଶହ ଶହ କୁଇଣ୍ଟାଲ ଧାନ। ଅବଧି ଶେଷ ସମୟ ପହଞ୍ଚିଲାଣି, କିନ୍ତୁ ଆସୁନାହିଁ ଗାଡ଼ି, ଯାହାଫଳରେ 50% ବି ଟାର୍ଗେଟ ଛୁଇଁ ନାହିଁ। ମଣ୍ଡିରେ ଚାଷୀମାନଙ୍କ କୁଇଣ୍ଟାଲ କୁଇଣ୍ଟାଲ ଧାନ ଖରା କାକରରେ ପଡ଼ି ରହିଛି। ପ୍ରଶାସନକୁ ବାରମ୍ବାର ଅଭିଯୋଗ ପରେ ବି କୌଣସି କଥା ବୁଝିବାକୁ ନାରାଜ। ଏମିତି ଘଟଣା ଦେଖିବାକୁ ମିଳିଛି ବୋରିକିନା ସମବାୟ ସମିତିରେ।
ମେନସନ ମୁରଲୀ, ସଭାପତି, ବୋରିକିନା ସେବା ସମବାୟ ସମିତି। ବର୍ଷ ସମ୍ପୂର୍ଣ୍ଣ ଭାବରେ ବିଶୃଙ୍ଖଳିତ ଭାବରେ ଏବେ ସୁଦ୍ଧା ଜାନୁଆରୀ ମାସର ଧାନ ଉଠିନାହିଁ। 24 ତାରିଖ ଡେଟ୍, ଜାନୁଆରୀ ମାସର ଧାନ ଉଠିନାହିଁ। ଗାଡି ଆମର ପରସେଣ୍ଟେଜ ଦେଖିଲେ ଏବେ ସୁଦ୍ଧା 40% ହେଇନାହିଁ, ଧାନ ଯାଇନାହିଁ ଚାଷୀଙ୍କର। ନମ୍ବର ଦେଖିଲେ 405 ଚାଷୀ ରେଜିଷ୍ଟର୍ଡ କରିଛନ୍ତି, ଏବେ ସୁଦ୍ଧା 112 ଯାଇଛି।
ନ ଆସିବାର କାରଣ କଣ ହେଇପାରେ?
ମିଲର ଗାଡି ଦଉନାହାନ୍ତି। ଆମେ ଅଫିସିଆଲ କହୁଛୁ, ମାନଙ୍କୁ କହୁଛୁ, ଆମର ସିଓସିକୁ କହୁଛୁ, ଏସିସି କୁ କହୁଛୁ, ଆଉ ଅଫିସିଆଲ ଜଣାଉଛୁ, କମ୍ପ୍ଲେନ ଦଉଛନ୍ତି ଆମ ସେକ୍ରେଟାରୀ, ତଥାପି ଗାଡି ଆସୁନାହିଁ। ମିଲମାନେ କିଏ ଆସୁନାହାନ୍ତି, ଚାଷୀଙ୍କ ଧାନ କେମିତି ଉଠିବ? ଏବଂ ଟୋକନ ଦି ଦି ଥର ଟୋକନ ଏକ୍ସଟେନସନ ହେଲେ ପରେ ବି ଏକ୍ସଟେନସନ ଟୋକନ ଲାପ୍ସ ହେବାକୁ ବସିଲାଣି।
ଚାଷୀମାନେ
ଚାଷୀଙ୍କ ଧାନ କେମିତି ଯିବ?
ବିଭିନ୍ନ
ମାନେ ମନ ପାଇଁ ଗାଡି ଲଗେଇବାର ତାର ରେସ୍ପନ୍ସିବିଲିଟି କିଏ ନବ? ଜିଲ୍ଲା ପ୍ରଶାସନ। ସେ ତାର ସିଷ୍ଟମ କରିବ, କୋଉ ମଣ୍ଡିରୁ କିଏ ଧାନ ଉଠେଇବ, କିଏ ନ ଉଠେଇବ, ସେମାନଙ୍କ ସହିତ ସେ ଜିଲ୍ଲା ପ୍ରଶାସନ ସହିତ ଏଗ୍ରିମେଣ୍ଟ କରିଛନ୍ତି ମିଲର ମାନେ। ସେ ଆମେ କମ୍ପ୍ଲେନ କାହାକୁ କରିବୁ? ଆମେ କମ୍ପ୍ଲେନ ଏସଏସସି କରିବୁ, ଆମ ଡିଆରକୁ କରିବୁ, କଲେକ୍ଟରଙ୍କୁ କରିବୁ, ସବ୍ କଲେକ୍ଟରଙ୍କୁ କରିବୁ, ଆମ ଚାର୍ଜ ଯିଏ ଅଛନ୍ତି ଆମ ବାଲିକୁଦା ବ୍ଲକ ଚାର୍ଜରେ, ଆମେ ତାଙ୍କୁ କହିବୁ। ଗାଡି ନ ଆସିଲେ ସେ କଥା, ସେ ଦାୟିତ୍ୱଟା ଆମେ କାହାକୁ ଯାଇ ଗୁହାରି କରିବୁ? ଆମେ ବାରମ୍ବାର କମ୍ପ୍ଲେନ କଲେ ସୁଦ୍ଧା ଏବେ ସୁଦ୍ଧା ଆଜି ଖଣ୍ଡେ ଗାଡି ଆସିଛି। ଆଜି ଡେଟ୍ରେ ଖଣ୍ଡେ ଗାଡି ଆସିଛି, 7 ଦିନ ପରେ। 7 ଦିନ ପରେ ଖଣ୍ଡେ ଗାଡି ଆସିଛି। ଆଉ ଯୋଉ ମାନେ ଏବେ ସୁଦ୍ଧା ଆମର 60% କଭର ହବା କଥା, 40% କଭର ହେଇନାହିଁ। ନମ୍ବର ଦେଖିଲେ ଆପଣଙ୍କର 405 ରେଜିଷ୍ଟ୍ରେସନ, ଏବେ ସୁଦ୍ଧା 111 ଜଣ ଚାଷୀ ଯାଇଛନ୍ତି।
ଯୋଉ ଚାଷୀ କିଏ ରହିଯାଉଛନ୍ତି?
ପ୍ରଶାସନ ରହିବ। ଆମେ କଣ କହିପାରିବୁ? ଆମର ଯୋଉ ଯାହା ଡିମାଣ୍ଡ ରହିଛି, ଚାଷୀମାନଙ୍କ ତଳ ସ୍ତରରେ ଗ୍ରାସ ରୁଟରେ ଯାହା ଡିମାଣ୍ଡ ରହିଛି, ଆମେ କାହାକୁ ନେଇ କହିବୁ? ଆମେ କହିବୁ ଆମ ଡିପାର୍ଟମେଣ୍ଟରେ କହିବୁ, କଲେକ୍ଟରଙ୍କୁ କହିବୁ, ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟରେ କହିବୁ। କୌଣସି ପ୍ରକାର ଆର ପ୍ରତିକାର ହଉନାହିଁ ନା ମିଲର ମାନେ ଆସୁନାହାନ୍ତି, ଧାନ ଉଠି ପାରୁନାହିଁ। ମୁଁ ଆପଣଙ୍କୁ କହୁଛି ପରା, 8 ଦିନ ପରେ ଆଜି ଖଣ୍ଡେ ଗାଡି ଆସିଛି। ଏଠି ଚାଷୀମାନେ ସବୁ ଅଛନ୍ତି, ସବୁ ପଚାରୁନାହାନ୍ତି ଆପଣ। 405 ଚାଷୀ ରେଜିଷ୍ଟର କରିବା, ଏବେ ସୁଦ୍ଧା 111 ଜଣ ଚାଷୀ ଯାଇଛନ୍ତି, ଯୋଉଟା କି 60% ଯିବା କଥା, 40% ଧାନ ଉଠିନାହିଁ। ଆପଣ ଦିଥର ଟୋକନ ଏକ୍ସଟେନସନ ପରେ ମଧ୍ୟ ଚାଷୀଙ୍କ ଧାନ ଯାଇପାରୁନି।
ବର୍ତ୍ତମାନ କେତେ ଡେଟ୍ ଚାଲିଛି ଆପଣଙ୍କର?
ଏବେ ଚାଲିଛି 24 ତାରିଖ ଡେଟ୍। 24 ପରେ 28, 29, 30, 31, 3, 4, ମାର୍ଚ୍ଚ 18 ପର୍ଯ୍ୟନ୍ତ ଆମର ଡେଟ୍ ଅଛି। କେମିତି ଧାନ ଉଠିବ?
ବର୍ତ୍ତମାନ ସରକାର ବି
31 ତାରିଖ ସୁଦ୍ଧା ଧାନ ସମ୍ପୂର୍ଣ୍ଣ ଉଠିବ, ଠିକ ଅଛି। ଏଇଟା ମାନେ ଆଜ୍ ସିଷ୍ଟମ। ପ୍ୟାଡି ପ୍ରୋକ୍ୟୁରମେଣ୍ଟ ହବା ଦିନଠାରୁ ଜଗତସିଂହପୁର ଜିଲ୍ଲାରେ ଏପ୍ରିଲ ମାର୍ଚ୍ଚ 31 ତାରିଖ ଏଣ୍ଡ ହୁଏ। ଏଇଟା ମଧ୍ୟ ମିନିଷ୍ଟର କହିଲେ କି ସରକାର କହିଲା, ଠିକ ଅଛି। ତା ଭିତରେ ଯୋଉ ଚାଷୀମାନେ ଅଛନ୍ତି, ତାଙ୍କ ଧାନ ପ୍ରୋକ୍ୟୁରମେଣ୍ଟ ହବା ଏବଂ ତାକୁ ମଣ୍ଡିରୁ ଉଠିବା ଦାୟିତ୍ୱଟା ଯୋଉଭଳି ପ୍ରଶାସନ ତତ୍ପର ହବା କଥା, ବାରମ୍ବାର ଇନକ୍ୱାରି ଆସନ୍ତି, ଏବଂ କିଛି ନାହିଁ, କେହି ଶୁଣୁନାହାନ୍ତି କଥା।
ପ୍ରକାଶ ଚନ୍ଦ୍ର ପ୍ରସାଦ, ଚାଷୀ ଏବଂ ବୋର୍ଡ ଅଫ ଡାଇରେକ୍ଟର। କାରଣ ବୋର୍ଡ ଅଫ ଡାଇରେକ୍ଟର କହିବାକୁ ଗଲେ ଚାଷୀମାନେ ଯୋଉଭଳି ଆମ ପାଖରେ ଅଭିଯୋଗ କରୁଛନ୍ତି, ତାଙ୍କ ତତ୍ତ୍ୱାବଧାନକୁ ଆମେ ପୂରଣ କରିପାରୁନୁ। ଯେହେତୁ ପ୍ରଶାସନ ଆମକୁ ଯାହା ଟାଇମ ଦଉଛି, ଚାଷୀ ପୁଞ୍ଜୀକରଣ ଭିତରେ କିଛି ଚାଷୀଙ୍କର ପୁଞ୍ଜୀକରଣ ହେଇପାରୁନି। କାରଣ ସେମାନେ କହିଲେ ମାର୍ଚ୍ଚ ଆମର ଜାନୁଆରୀ 30 ତାରିଖ, ଅଗଷ୍ଟ 30 ତାରିଖ, ତାକୁ ଅଗଷ୍ଟ 25 ଭିତରେ ବନ୍ଦ କରିଦେଲେ।
ଯାହାକି ପୁଞ୍ଜିକରଣ କିଛି ଚାଷୀ ଆମର ମିନିମମ୍ 60-70 ଚାଷୀ ପୁଞ୍ଜିକରଣ କରିପାରୁନାହାନ୍ତି। ଦ୍ୱିତୀୟରେ ଆମ ଯୋଉ ଧାନ ମିଲର ଆସୁଛନ୍ତି, ମିଲର ଗାଡି ପଠେଇବା କଥା, ସେମାନେ ପ୍ରଶାସନ ଏଠି ସମ୍ପୂର୍ଣ୍ଣ ଅବହେଳା କରୁଛନ୍ତି ଆମ ପ୍ରତି। ଏ ଚାଷୀମାନଙ୍କ ପ୍ରତି ପ୍ରଶାସନ ବହୁତ ଅବହେଳା କରୁଛନ୍ତି। ପ୍ରଶାସନ କେମିତି ଧାନ ଉଠିବ, ସେମାନେ ତତ୍ପରତା କେବେ ହଉନାହାନ୍ତି। କାରଣ ଆମକୁ କହୁଛନ୍ତି, ହଁ, ଆମେ ଡେଟ୍ ଏକ୍ସଟେନସନ କରିଦେଲୁ, ଆମେ ଏସ୍ଆର କହୁଛୁ, ମିଲର ମାନଙ୍କୁ କହିଛୁ। ମିଲର ମାନେ କେତେ ଦିନ ପରେ, ଆଜି 8 ଦିନ ଭିତରେ ଥରେ ଗାଡି, ଗୋଟେ ଗାଡି ଆସିବ। ସେ କେମିତି ଚାଷୀ ମାର୍ଚ୍ଚ ଘୋଷଣା କରିଛି, ମାର୍ଚ୍ଚ 31 ପାଇଁ ଆମେ ଲାଷ୍ଟ କରିବୁ। ଏ ମାର୍ଚ୍ଚ 31 ସମ୍ପୂର୍ଣ୍ଣ ମିଲର ଗାଡି ଦେଇପାରିବ ଆମକୁ କି?
ସେହିପରି ମୁଳୁଗାଁ ପଞ୍ଚାୟତ ସମବାୟ ସମିତିରେ ସମାନ ପରିସ୍ଥିତି ଦେଖିବାକୁ ମିଳିଛି, ଯାହାକୁ ନେଇ ଚାଷୀମାନେ ସମବାୟ ସମିତି ଅଫିସରେ ତାଲା ପକାଇ ଆନ୍ଦୋଳନ କରିଥିବା ଜଣାପଡ଼ିଛି। ଏହାକୁ ନେଇ ଚାଷୀମାନେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପରେ ଉପଜିଲ୍ଲାପାଳ ସଠିକ୍ ସମୟରେ ମିଲର ଗାଡ଼ି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଚନ୍ଦ୍ର ପଣ୍ଡା, ମୁଳୁଗାଁ ସମବାୟ ସମିତିର ଚାଷୀ। ଯେ ଆମର 550 ଚାଷୀ ରେଜିଷ୍ଟ୍ରେସନ କରିଥିଲେ ଧାନ ଦେବା ପାଇଁ, ସମସ୍ତର ଟୋକନ ମଧ୍ୟ ଆସିଛି। ଆମର ଜାନୁଆରୀ 17 ତାରିଖରେ ପ୍ରଥମବାର ଟୋକନ ଥିଲା ଏବଂ 27 ଜାନୁଆରୀ ଆମର ମଣ୍ଡି ଆରମ୍ଭ ହେଲା। ଗୋଟିଏ ଗାଡ଼ି ଧାନ ପ୍ରଥମେ 27 ତାରିଖ ଉଠିଲା। ଆଜି ପର୍ଯ୍ୟନ୍ତ ମାତ୍ର 90 ଚାଷୀଙ୍କର ଧାନ ଉଠିଛି, ଆଉ 460 ଚାଷୀ ବାକି ଅଛନ୍ତି। ଆମ ସୋସାଇଟିର ମୋଟ ଟାର୍ଗେଟ ହେଉଛି 19,000ରୁ ଉର୍ଦ୍ଧ୍ୱ କୁଇଣ୍ଟାଲ ଧାନ। ତେଣୁ ଆଜି ସୁଦ୍ଧା 4,500ରୁ 5,000 କୁଇଣ୍ଟାଲ ଭିତରେ ଧାନ ଉଠିଛି। ବାକି 14,500ରୁ 15,000 କୁଇଣ୍ଟାଲ ଧାନ ଉଠିବା ପାଇଁ ବାକି ରହିଛି। କିନ୍ତୁ ଆଉ ସରକାରଙ୍କର ନୀତି ନିୟମ
କୋଉଠି କୋଉଠି କମି ରହିଲା ଯେ ଧାନ ଉଠି ପାରୁନି?
ଧାନ କମି ରହିଲା ଏଠି ଯେ ମିଲର ଗାଡି ପଠଉନାହାନ୍ତି। ଏଥିପ୍ରତି କାହାର ଦୃଷ୍ଟିଗୋଚର ନାହିଁ। ପ୍ରଶାସନ ମଧ୍ୟ ଦୃଷ୍ଟି ନଥିଲା ବିଗତ ଦିନରେ। ସେଥିପାଇଁକା 4 ଦିନକୁ ଗୋଟିଏ ଟ୍ରକ୍, 5 ଦିନକୁ ଗୋଟିଏ ଟ୍ରକ୍ ଆସୁଥିଲା। ଆଜି ସୁଦ୍ଧା 4500 କୁଇଣ୍ଟାଲ ଭଳିଆ ଧାନ ଉଠିଛି। ବାକି 14,500, 15,000 କୁଇଣ୍ଟାଲ ଭଳିଆ ଧାନ ବାକି ରହିଛି। ବାକି ଥିବା 25 ଦିନ ଭିତରେ ଏତେ ଧାନ ଉଠିବ ବୋଲି ଆମର ଆଶା ନଥିଲା। ସେଥିପାଇଁ ଆଜି ଆମେ ମାନ୍ୟବର ଉପଜିଲ୍ଲାପାଳ ଜଗତସିଂହପୁରକୁ ଭେଟିଥିଲୁ ଏବଂ ସିଏସ୍ଓଙ୍କୁ ମଧ୍ୟ ଭେଟିଥିଲୁ। ତାଙ୍କର ପ୍ରତିଶ୍ରୁତି ଆମ ଅନ୍ତରକୁ ଛୁଇଁଛି। ଯାହା ହଉ, ସେ ଆମକୁ ଆମ ସାମ୍ନାରେ ଆମର ମିଲର ମାନଙ୍କୁ ଫୋନ କରି ଖୁବ୍ ଶୀଘ୍ର ଧାନ ଉଠିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଲେ। ଆସନ୍ତାକାଲି ଠାରୁ 5ଟି ଟ୍ରକ୍ କିମ୍ବା 6 ଟ୍ରକରେ ଦୈନିକ ଧାନ ଉଠିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଲେ। ଆଗାମୀ ଦିନରେ ବାକି ଥିବା 12,000 କୁଇଣ୍ଟାଲ ଧାନ ଆହୁରି ଟାର୍ଗେଟ ଅନ୍ୟ ମିଲର ମାନଙ୍କୁ ଦେଇ ଖୁବ୍ ଶୀଘ୍ର ଧାନ ଉଠେଇବେ ବୋଲି ପ୍ରତିଶ୍ରୁତି ଦବାରୁ ଆମେ ବର୍ତ୍ତମାନ ସ୍ଥିର ଅଛୁ। ନହେଲେ ଆମେ ପୁରା ଅସ୍ଥିର ହୋଇଥିଲୁ। ଆମର ଆଉ ପେସେନ୍ସ ମଧ୍ୟ ନଥିଲା ଯେ ଆଗାମୀ ଦିନରେ ଧାନ ଉଠି ପାରିବ। ଯାହା ହଉ, ମାନ୍ୟବର ଉପଜିଲ୍ଲାପାଳଙ୍କର ପ୍ରତିଶ୍ରୁତି ଆମକୁ ବହୁତ ଭଲ ଲାଗିଛି। ଆମେ ଭାବୁଛୁ ଆସନ୍ତାକାଲିଠାରୁ ଧାନ ସୁରୁଖୁରୁରେ ଉଠିବ ବୋଲି ଆଶା ରଖୁଛୁ।
ଯଦି ପୁଣି ସେମିତି କିଛି ଅସୁବିଧା
ଯଦି ପୁଣି ସେଭଳି ଅସୁବିଧା ହୁଏ, ଆଗାମୀ ଦିନରେ ଠିକ ଠାକ ଧାନ ନ ଉଠିଲା, ଆସନ୍ତା ବୁଧବାର ପୁଣି ଚାଷୀଙ୍କ ମାନେ ଆମ ଅନଶନରେ ଉପଜିଲ୍ଲାପାଳଙ୍କ ଅଫିସରେ ବସିବା ପାଇଁ ଯୋଜନା ରଖିଛୁ।
ହେମନ୍ତ କୁମାର ମହାପାତ୍ର, ସମ୍ପାଦକ। ମିଲରମାନଙ୍କୁ ଠିକ୍ ସମୟରେ ଗାଡ଼ି ଯୋଗାଉନାହାନ୍ତି, ଯାହାଫଳରେ ଚାଷୀ ମାନେ ବହୁତ ଅସନ୍ତୁଷ୍ଟ ହେଉଛନ୍ତି। ନାଇଁ, ମଣ୍ଡି ଆରମ୍ଭ। ହଁ, ପ୍ରଶାସନ ଜଣାହେଇଛି। ଆଜି ଯାଇଥିଲୁ ସବ୍ କଲେକ୍ଟର ଅଫିସକୁ। ସବ୍ କଲେକ୍ଟର ମହୋଦୟ କହିଛନ୍ତି କାଲିଠାରୁ ଭଲ ଗାଡ଼ି ଦେବେ। ହଁ, କାଲିଠାରୁ ଗାଡ଼ି ଦେବେ ପା, ଦୁଇ ତିନିଟା ଗାଡ଼ି। ହଁ, ଆହୁରି 550ରୁ ଯାଇଛନ୍ତି ପୁରା ଗୋଟେ 100, ଆଉ 450 ଲୋକ ଅଛନ୍ତି। ହଁ, ସରିଯିବ।